କସ୍ତୁରୀ କିଷାନକୁ, ସେ ମଞ୍ଚ ପାଖକୁ ଆସିବେ। ତାଙ୍କୁ ସମ୍ମାନିତ କରିବେ ଆମ ଗାଁର ଜଣେ ଭକ୍ତ ଶ୍ରୀମତୀ କସ୍ତୁରୀ ଜାନି, ସେ ମଧ୍ୟ ମଞ୍ଚକୁ ଆସିବେ। କସ୍ତୁରୀ କିଷାନ, ଯିଏକି ଜଣେ ବିଶିଷ୍ଟ ଗାୟିକା, ତାଙ୍କୁ ସମ୍ମାନିତ କରୁଛନ୍ତି ଆମ ଗାଁର ଜଣେ ଭକ୍ତ କସ୍ତୁରୀ ଜାନି। ତାପରେ ଅନୁରୋଧ କରିବି ଅନ୍ୟ ଜଣେ ବିଶିଷ୍ଟ ଗାୟିକା ଇତିଶ୍ରୀ କରଙ୍କୁ, ସେ ମଞ୍ଚକୁ ଆସିବେ। ତାଙ୍କୁ ସମ୍ମାନିତ କରିବେ ଆମ ଗାଁର ଅନ୍ୟ ଜଣେ ଭକ୍ତ ପ୍ରତିମା କରେଇ, ସେ ମଧ୍ୟ ମଞ୍ଚକୁ ଆସିବେ। ପ୍ରତିମା କରେଇ। ତାପରେ ଅନୁରୋଧ କରିବି ଅନ୍ୟତମ ବିଶିଷ୍ଟ ଗାୟିକା ଜ୍ୟୋତି ସାହୁଙ୍କୁ, ସେ ମଧ୍ୟ ମଞ୍ଚକୁ ଆସିବେ ଏବଂ ତାଙ୍କୁ ସମ୍ମାନିତ କରିବେ ଆମ ଗାଁର ଅନ୍ୟ ଜଣେ ଭକ୍ତ ପୁଷ୍ପାଞ୍ଜଳି ବିଶ୍ୱାଳ।
24 ଘଣ୍ଟା ପରେ
ପୁଷ୍ପାଞ୍ଜଳି ବିଶ୍ୱାଳ ମଞ୍ଚକୁ ଆସିବେ।
ହେଲା ନାଇଁ। କ୍ୟାମେରା ଦରକାର, କ୍ୟାମେରା ନାଇଁ ଲାଇଭ୍ ନାଇଁ ହେଲା।
ତାପରେ ଅନୁରୋଧ କରିବି ପଶ୍ଚିମ ଓଡ଼ିଶାରେ ଚହଲ ସୃଷ୍ଟିକାରୀ ରୂପାଲି ପାଣ୍ଡଙ୍କୁ, ସେ ମଧ୍ୟ ମଞ୍ଚକୁ ଆସିବେ ଏବଂ ତାଙ୍କୁ ସମ୍ମାନିତ କରିବେ ଆମ ଗାଁର ଜଣେ ଭକ୍ତ ପଦ୍ମତୋଳା ସିଂ, ସେ ମଧ୍ୟ ମଞ୍ଚକୁ ଆସିବେ।
ଭେରିଫାଏ ମୁଇଁ ବି
ତାପରେ ଅନ୍ୟତମ ଗାୟିକା ବର୍ଷା ବେହେରାଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବେ। ତାଙ୍କୁ ସମ୍ମାନିତ କରିବେ ପ୍ରେମକାନ୍ତି ଭୋଇ ଏବଂ ଆଲ୍ଲାଦିନୀ ଧରୁଆ। ବର୍ତ୍ତମାନ ବାଦକମାନଙ୍କୁ ଆମର ପୂଜା କମିଟିରୁ ସମ୍ମିଳିତ କରାଯିବ। ଏହି ଅଞ୍ଚଳର ଜଣେ ପ୍ରସିଦ୍ଧ ବାଦକ ସମୀର ସାହୁଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ ଏବଂ ତାଙ୍କୁ ସମ୍ମାନିତ କରିବେ ଆମ ଗାଁର ଜଣେ ଭଦ୍ର ବ୍ୟକ୍ତି ଶ୍ରୀଯୁକ୍ତ ପ୍ରହ୍ଲାଦ କରେଇ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସମୀର ସାହୁ ଯିଏକି ବର୍ତ୍ତମାନ +2 ଫାର୍ଷ୍ଟ ଇୟରରେ ଅଧ୍ୟୟନ କରୁଛନ୍ତି ଏବଂ ଏହି କଳା କ୍ଷେତ୍ରରେ ମଧ୍ୟ ପ୍ରବେଶ କରି ପଶ୍ଚିମ ଓଡ଼ିଶାରେ ବିଶେଷ ସୁନାମ ଅର୍ଜନ କରିଛନ୍ତି। ସେ ହେଲେ ସମୀର ସାହୁ, ମଞ୍ଚକୁ ଆସିବେ। ତାଙ୍କୁ ସମ୍ମାନିତ କରିବେ ଆମ ଗାଁର ଜଣେ ଭଦ୍ର ବ୍ୟକ୍ତି ଶ୍ରୀଯୁକ୍ତ ପ୍ରହ୍ଲାଦ କରେଇ।
ଏଇଟା ଲାଷ୍ଟ।
ତାପରେ ଅନୁରୋଧ କରିବି ଦିବ୍ୟକର, ସେ ମଧ୍ୟ ମଞ୍ଚକୁ ଆସିବେ। ତାଙ୍କୁ ସମ୍ମାନିତ କରିବେ ଆମ ଗାଁର ସଂକୀର୍ତ୍ତନ ଦଳର ଗାୟକ ଶ୍ରୀଯୁକ୍ତ ଗୋବିନ୍ଦ ଧରୁଆ। ଦର୍ଶକମାନଙ୍କ ଅନୁରୋଧ, ତାଲିର ଟିକେ କମ ହେଇଯାଉଛି, ତାଲି ଘଡ଼ଘଡ଼େଇ ଯିବାର କଥା। ଆମେ ଜଣକେ ଡାକିକରି ସମ୍ମାନିତ କରୁଛୁ, ତାଲି ମାରବାର ଲାଗି କହିବାର ଲାଗି ନି ପଡ଼ବାର କଥା, ତାଲି ଜୋରରେ ବାଜି ଉଠବାର କଥା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅନ୍ୟତମ ପ୍ରସିଦ୍ଧ ବାଦକ ସୁନୀଲ ସେଠକୁ, ସେ ମଞ୍ଚକୁ ଆସିବେ। ତାଙ୍କୁ ସମ୍ମାନିତ କରିବେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଶ୍ରୀ ନାଗଦାନୀ।
ହେଲା ସବୁ ବଡ଼ଟା ହବା ନାଇଁ ନା।
ସୁନୀଲ ସେଠକୁ ସମ୍ମାନିତ କରୁଛନ୍ତି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଏ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଗାଁର ଯେକୌଣସି ପ୍ରକାର କାର୍ଯ୍ୟକ୍ରମ ହେଲେ ତାଙ୍କର ବିଶେଷ ଭୂମିକା ଥାଏ। ବର୍ତ୍ତମାନ ଅନୁରୋଧ କରିବି ପ୍ରସିଦ୍ଧ ବାଦକ ପିଙ୍କୁ ମହାପାତ୍ରଙ୍କୁ, ସେ ମଞ୍ଚକୁ ଆସିବେ। ତାଙ୍କୁ ସମ୍ମାନିତ କରିବେ ବିଶିଷ୍ଟ ସଂକୀର୍ତ୍ତନ ପ୍ରେମୀ ଶ୍ରୀଯୁକ୍ତ ନରେଶ କୁମାର ଅଗ୍ରୱାଲ।